ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ଭିତରକୁ ଯିବେ ୧୭ ଜଣିଆ କମିଟି। ଚୂଡ଼ାନ୍ତ ହୋଇଛି ରତ୍ନ ଭଣ୍ଡାର ଯାଞ୍ଚ କମିଟି ତାଲିକା। କମିଟି ସଦସ୍ୟଙ୍କ ସଂଖ୍ୟା ବଢ଼ି ୧୭ ଛୁଇଁଛି। ୧୭ ଜଣିଆ କମିଟିରେ ଅଛନ୍ତି ଗଜପତିଙ୍କ ପ୍ରତିନିଧି ଅମୀୟ ମହାନ୍ତି, ଭଣ୍ଡାର ମେକାପ ଗଣେଶ ମେକାପ, 36 ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସେହିପରି ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ, ତଢ଼ଉକରଣ ହିମାଂଶୁ ପଟ୍ଟନାୟକ, ଏଏସ୍ଆଇର ଏଚ୍ ଏ ନାୟକ ଏବଂ ଚିତ୍ତରଞ୍ଜନ ଦାସଙ୍କ ନାଁ ବି କମିଟିରେ ରହିଛି। ଏଏସ୍ଆଇର ଦିଲ୍ଲୀର ଜଣେ ବିଶେଷଜ୍ଞ, ଶ୍ରୀମନ୍ଦିର କୋର କମିଟି ଗୋପାଳ ଚନ୍ଦ୍ର ମିତ୍ର ଏବଂ ଏନ୍ସି ପାଲ ମଧ୍ୟ କମିଟିରେ ସ୍ଥାନ ପାଇଛନ୍ତି। ହାଇକୋର୍ଟଙ୍କ ପ୍ରତିନିଧି ଏନ୍କେ ମହାନ୍ତି କମିଶନ, ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କମିଟିରେ ରହିଛନ୍ତି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ନୀତି ପ୍ରଶାସକ ପ୍ରଦୀପ ଦାସ, ରତ୍ନଭଣ୍ଡାର ସବ୍ କମିଟିର ଦାସ ମହାପାତ୍ର, ରାମଦାସ ମହାପାତ୍ର ଏବଂ ଅନନ୍ତ ତିଆଡ଼ିଙ୍କ ୧୭ ଜଣିଆ କମିଟିରେ ସ୍ଥାନ ମିଳିଛି। ଆଜି ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ଦିନ ୨ଟାରୁ ୨ ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ପୋଲିସ ପକ୍ଷରୁ ଶ୍ରୀମନ୍ଦିରକୁ ଶୋଧ କରାଯାଇ ପ୍ରଶାସନକୁ ହସ୍ତାନ୍ତର କରାଯିବ। ବେଢ଼ା ଭିତରେ ୨ ପ୍ଲାଟୁନ୍ ଏବଂ ବାହାରେ ୪ ଦ୍ୱାରରେ ୨ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ୩ ଥାକିଆ ଯାଞ୍ଚ ବ୍ୟବସ୍ଥାରେ ରତ୍ନ ଭଣ୍ଡାର ଭିତରକୁ ଯିବେ ୧୭ ଜଣିଆ କମିଟି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସମୟ ଯେତିକି ଗଡୁଛି ଉତ୍କଣ୍ଠା ସେତିକି ବଢୁଛି। ଆଜି ଖୋଲିବ ରତ୍ନ ଭଣ୍ଡାର, ୧୭ ଜଣିଆ ଟିମ୍ ପ୍ରସ୍ତୁତ।
ଦେଖନ୍ତୁ ଜାଗୃତି, ଆଜି ମଧ୍ୟ ଆମେ କହିପାରିବା କି ଆଜିର ଦିନର ଇଏ ହେଉଛି ସବୁଠୁ ବଡ଼ ଖବର, ଯାହାକି ସମସ୍ତ ବିଶ୍ୱବାସୀ ହୁଅନ୍ତୁ, ସମସ୍ତଙ୍କ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କ ନଜର ରହିଛି କି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯିବ। ତେଣୁ ଏହାକୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କି କ'ଣ ବାହାରିବ, ସାପ ବାହାରିବ। ତେଣୁ ଏହିସବୁ ଉତ୍କଣ୍ଠାକୁ ନେଇକି ସେଇ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି ମନ୍ଦିର ପାଖରେ ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ବେଶ ବ୍ୟସ୍ତତା ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ କହିବା ଯଦି ଆଜି ଯାହା ନୀତି ନିର୍ଘଣ୍ଟ କରାଯାଇଛି କି ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ଅପରାହ୍ନ ୨ଟା ହୋଇଯିବ ଏବଂ ସେହି ସମୟର ପ୍ରାୟ ଅଧଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରକୁ ଶୋଧ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମୁଦାୟ ୨ ଘଣ୍ଟା ଯଦି ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ, କାରଣ ଯେହେତୁ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ଏହି ବ୍ୟବସ୍ଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବ୍ୟବସ୍ଥାବଳୀ ମଧ୍ୟ କରାଯାଇଛି, ଯେଉଁ ବ୍ୟବସ୍ଥାବଳୀରେ ସ୍ପଷ୍ଟ ଉଲ୍ଲେଖ ରହିଛି କି ଭଣ୍ଡାର ଖୋଲାଯିବା ପୂର୍ବରୁ ଭଣ୍ଡାର ନାୟକ ଯିଏ ଅଛନ୍ତି ପାଟଯୋଶୀ ମହାପାତ୍ର ଏବଂ ଗଜପତି ମହାରାଜାଙ୍କ ପ୍ରତିନିଧି ଏବଂ ତଢ଼ଉକଣ, ଦେଉଳକଣ, ଏ ପ୍ରାୟ ସମସ୍ତ ସଦସ୍ୟମାନେ ପ୍ରଥମେ ପ୍ରବେଶ କରିବେ ଭଣ୍ଡାର ଗୃହରେ ଏବଂ ତା ପୂର୍ବରୁ ଭଣ୍ଡାର ମେକାପ ନିଜେ ଆଗୁଆ ଯାଇକରି ଯେଉଁ ବାହାର ଭଣ୍ଡାରରେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଅଛି ତାକୁ ଏକ କପଡ଼ା ଦ୍ୱାରା ଘୋଡ଼ାଇ ଦେବେ ଏବଂ ରାସ୍ତାରେ ଯଦି କିଛି ଭଣ୍ଡାରର କିଛି ବାକ୍ସ ବା କିଛି ଆଲମିରା ଥିବ ତାକୁ ମଧ୍ୟ ସାଇଡ୍ କରିଦେବେ। ତେଣୁ ଯେତେବେଳେ କ'ଣ ପ୍ରବେଶ କରିବେ କମିଟି ସଦସ୍ୟ, ସେମାନେ ଯେମିତି ଭାବରେ କୌଣସି ଜିନିଷକୁ ସ୍ପର୍ଶ ନ କରନ୍ତି ସେଇ ବ୍ୟବସ୍ଥା କରାଯିବ। ତାପରେ ସେମାନେ ପ୍ରବେଶ କରିବେ ମୁଖ୍ୟ ଭଣ୍ଡାର, ଯାହାକି ଭିତର ଭଣ୍ଡାର କୁହାଯାଉଛି, ସେଇ ଜାଗାକୁ ଏବଂ ସେଠି ଯେଉଁ ବ୍ୟବସ୍ଥା ଅଛି କି ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଯେଉଁ ଚାବି ଦେଇଥିବେ ପୁରୀ ଟ୍ରେଜେରୀ ଚାବି, ତାକୁ ପ୍ରଶାସକକୁ ହସ୍ତାନ୍ତର କରିବେ ଏବଂ ୩ଟି ଚାବି ଦ୍ୱାରା ସେ ଭିତର ଭଣ୍ଡାର ଚାବିକି ଖୋଲାଯିବ। ଯଦି ଚାବି ନ ଖୋଲିଲା ତେବେ ଭଙ୍ଗାଯିବା ପାଇଁ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଏହା ସହିତ ଯେତେବେଳେ ଖୋଲାଯିବ ସମସ୍ତ ଯେଉଁ କମିଟି ସଦସ୍ୟମାନେ ସେମାନେ ଯେଉଁ ଗାମୁଛା ପିନ୍ଧିକି ପରିଧାନ କରିଥିବେ ଏବଂ ସେମାନେ କେବଳ ଆବଶ୍ୟକ ପଡ଼ିଲେ ଚଷମା ବ୍ୟବହାର କରିବେ, ନହେଲେ ଦେହରେ କୌଣସି ଅଳଙ୍କାର ବା କୌଣସି ମେଟାଲ ଜିନିଷ ରଖିବେ ନାହିଁ ବା ଦେହରେ ସାଙ୍ଗରେ ବି କୌଣସି ଜିନିଷ ନେବେ ନାହିଁ। ତେଣୁ ଏହି ବ୍ୟବସ୍ଥାବଳୀରେ ଏହା ସମସ୍ତ ଉଲ୍ଲେଖ ରହିଛି। ଏବଂ ଅନ୍ୟପଟେ ଯେତେବେଳେ ସେମାନେ ପ୍ରବେଶ କରିବେ ମୁଣ୍ଡରେ ତାଙ୍କର ରହିବ ସର୍ଚ୍ଚ ଲାଇଟ୍, ଯେଉଁଥିରେ କି ସେ ତା ଭିତରେ ଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବେ। ତେଣୁ ବିଶେଷ ଭାବରେ କିଭଳି ଭାବରେ ଏଇ ଜିନିଷ ଗୁପ୍ତ ରହିବ, ତେଣୁ ତା ପୂର୍ବରୁ ସବୁଠୁ ବଡ଼ କଥା ରଖାଯାଇଛି ଯେ ମହାପ୍ରଭୁଙ୍କ ଚଳନ୍ତି ଭଣ୍ଡାର ରକ୍ଷକ ଯିଏ ଅଛନ୍ତି ଲୋକନାଥ, ଯାହା ଚଳନ୍ତି ପ୍ରତିମା, ସେଇଠାରେ ହିଁ ସମସ୍ତ ସଦସ୍ୟମାନେ ଲୋକନାଥଙ୍କୁ ଦୀପଦାନ କରିବେ ଏବଂ ସେଠି ଶପଥ କରିବେ କି ଭଣ୍ଡାର ଭିତରେ ଯାହା ଦେଖିବେ ତାହା କୌଣସି ଜାଗାରେ ଉଲ୍ଲେଖ କରିବେ ନାହିଁ, ଏହାକୁ ଗୁପ୍ତ ରଖିବେ। ତେଣୁ ଏ ମଧ୍ୟ ଏକ ନିଆରା ପରମ୍ପରା ଏହା ସହ ଯୋଡ଼ା ହେଇଯାଇଛି। ଏବଂ ଅନ୍ୟପଟେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ୟା ଭିତରେ ରହିଛନ୍ତି ବା ବ୍ୟବସ୍ଥା ଯାହା ଉଲ୍ଲେଖ ରହିଛି। ତେଣୁ ବିଶେଷ ଭାବରେ ୧୭ ଜଣିଆ ଦଳକୁ ପ୍ରଥମେ ଦିନ ୨ଟା ବେଳେ ଯେତେବେଳେ ମନ୍ଦିର ଶୋଧ ହୋଇଯିବ ସେମାନେ ଶ୍ରୀମନ୍ଦିର ଉପବନ ଉପସ୍ଥା ସେଠି ରହିଥିବେ ଏବଂ ସେଇଠାରେ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ବ୍ୟବସ୍ଥାବଳୀକୁ ସମସ୍ତ କମିଟିକୁ ଅବଗତ କରାଇବେ ଏବଂ ଅବଗତ କରାଇବା ପରେ ସମସ୍ତେ ଯିବେ ମାଜଡ଼ା ମଣ୍ଡପ ପାଖକୁ। ସେଇଠାରେ ଆରମ୍ଭ ହେବ ପ୍ରଥମ ପ୍ରକ୍ରିୟା ଯାଞ୍ଚ, ଯେଉଁଟାକି ସେମାନେ ଗାମୁଛା ପରିଧାନ କରିବେ। ତାପରେ ଆସିବେ ବେହରଣ ଦ୍ୱାର ନିକଟକୁ, ସେଇଠାରେ ହିଁ ପୋଲିସ ବ୍ୟବସ୍ଥା ଦ୍ୱାରା ଯେଉଁ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯିବ ଏବଂ ତାପରେ ସେଇଠାରେ ପ୍ରତିହାରୀ ଭଣ୍ଡାର ମେକଅପ୍ ତାଙ୍କୁ ଆଉଥରେ ଯାଞ୍ଚ କରିବେ।
ପୁଣି ଥରେ ଭଣ୍ଡାର ଦୁଆର ମୁହଁରେ ଗଲାବେଳେ ତୃତୀୟ ବ୍ୟବସ୍ଥାରେ ଯାଞ୍ଚ କରାଯିବ। ତେଣୁ ତନ୍ନ ତନ୍ନ କରି ସେମାନଙ୍କୁ ଯାଞ୍ଚ କରାଯିବ ଏବଂ ନିଜେ ଏସ୍ପି ମଧ୍ୟ ଏହାର ଅନୁଧ୍ୟାନ କରିବେ, ନିଜେ ମଧ୍ୟ ଯାଞ୍ଚରେ ସାମିଲ ରହିବେ ଏବଂ ବିଶେଷ ଭାବରେ କିଭଳି ଏ ବ୍ୟବସ୍ଥାକୁ ସୁଚାରୁ ରୂପେ କରାଯିବ ସେଥିପାଇଁ ମଧ୍ୟ 2 ଘଣ୍ଟାର ସମୟ ରଖାଯାଇଛି। ତା ଭିତରେ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସେମାନେ ପଦକ୍ଷେପ ନେବେ। ଜାଗୃତି।
ତେବେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, କେବଳ ଅପେକ୍ଷା ରହିଛି କେତେବେଳେ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଯାଞ୍ଚ କରାଯିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ପୁରୀରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ ଆଜି ଯେହେତୁ ରତ୍ନ ଭଣ୍ଡାର ଖୋଲାଯିବ, ୧୭ ଜଣିଆ ଟିମ୍ ଯିବେ, ସେଇଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ କୋଉ କୋଉମାନେ ଟିମ୍ରେ ଅଛନ୍ତି ଏବଂ କ'ଣ ପୁରା କାର୍ଯ୍ୟସୂଚୀ ରହିଛି ସେ ସମ୍ପର୍କିତ ଅପଡେଟ୍ ବି ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ବିଜେପିର ମିଶନ 120, ଏଇଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରସ୍ତୁତ କରୁଛନ୍ତି ରଣନୀତି। ଏନେଇ ଆଜି ଓଡ଼ିଶା ଗସ୍ତରେ ଅମିତ ଶାହା ଦିନ 1:30ରେ ପହଞ୍ଚିବେ ଭବାନୀପାଟଣାରେ। ରାୟପୁରରୁ ହେଲିକପ୍ଟର ଯୋଗେ ଆସି ଓହ୍ଲାଇବେ ଭବାନୀପାଟଣା ପୋଲିସ ବାରାକଠାରେ। ସେଠାରୁ ସିଧାସଳଖ ଯିବେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସଭାସ୍ଥଳକୁ। ସଭାରେ କଳାହାଣ୍ଡି ସମେତ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଭା ସରିବା ପରେ ଶାହା ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସୂଚନା ମିଳୁଛି, ସନ୍ଧ୍ୟାରେ ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିପାରନ୍ତି ଶାହା। ଭବାନୀପାଟଣାରେ ରାତ୍ରି ରହଣି ପରେ ଗୁରୁବାର ସକାଳୁ ସଡ଼କ ପଥ ଦେଇ ବଲାଙ୍ଗୀର ଯିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଇଁତଳା ଏବଂ ଦେଓଗାଁରେ ଦଳୀୟ କାର୍ଯ୍ୟକ୍ରମ ସହିତ କୋଶଳ କଳା ମଣ୍ଡପରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ଅମିତ ଶାହା। ଶାହାଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ ଏସ୍ପି। ସେପଟେ ଶାହାଙ୍କ ଗସ୍ତକୁ ବିରୋଧ କରି ଗତକାଲି ସନ୍ଧ୍ୟାରେ ଭବାନୀପାଟଣାରେ ପ୍ରତିବାଦ ସଭା କରିଥିଲା କଂଗ୍ରେସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଭବାନୀପାଟଣାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯେଭଳି ଭାବରେ ସୂଚନା ରହିଛି ଯେ ମଞ୍ଚ ସଜ୍ଜା ଚୂଡ଼ାନ୍ତ ହୋଇସାରିଛି, 40,000 ଲୋକ ଆସିବେ, କର୍ମୀ ଆସିବେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଣ ଉଦ୍ବୋଧନ ଦେବା ପାଇଁ ଯାଉଛନ୍ତି ଅମିତ ଶାହା? ତାଙ୍କରି ଆଗମନୀକୁ ଅପେକ୍ଷା ରହିଛି। କେମିତିଆ ଦେଖୁଛନ୍ତି ବର୍ତ୍ତମାନ ଆପଣ ପରିବେଶ?
ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ ପ୍ରସ୍ତୁତ ଅଛି ଏବଂ ଲୋକଙ୍କୁ ବସିବା ପାଇଁ ସବୁ ଜାଗା ବି ପ୍ରସ୍ତୁତ ଅଛି ଏବଂ ଯୋଉ ଯୁବ କର୍ମୀ ଅଛନ୍ତି ତାଙ୍କ ଭିତରେ ଉତ୍ସାହ ଖେଳି ଯାଇଛି ବିଜେପିର। କାହିଁକି ନା ଗୋଟେ ଅମିତ ଶାହ ଆସୁଛନ୍ତି, ସେ କ'ଣ କହିବେ ଏବଂ ତାଙ୍କ କଥାକୁ ନେଇକରି କେମିତି ଆଗେଇବ ଭାରତୀୟ ଜନତା ପାର୍ଟି, ସେ ନେଇ ଉତ୍ସାହ ରହିଛି। ଏବଂ କିଛି ସମୟ ପୂର୍ବରୁ, ଜଷ୍ଟ 10 ମିନିଟ୍ ପୂର୍ବରୁ ଅରୁଣ ସିଂ ପ୍ରଭାରୀ, ବିଜେପିର ପ୍ରଭାରୀ ଅରୁଣ ସିଂ, ସୁରେଶ ପୂଜାରୀ ଏମାନେ ସବୁ ତଦାରଖ କରିକି ଯାଇଛନ୍ତି। ଆମ ସାଙ୍ଗରେ ଜଣେ ଯୁବସାଥୀ ସାମିଲ ହେଇଛନ୍ତି ବିଜେପିର। ଭାଇ, କ'ଣ କହିବାକୁ ଚାହିଁବେ, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଅମିତ ଶାହ ଗସ୍ତଟା ଆପଣଙ୍କ ଭିତରେ ଜୋଶ ଭରିଦେବ ବୋଲି ଆପଣ ଅନୁମାନ ଲଗାଉଛନ୍ତି?
ନିଶ୍ଚିତ ଭାବରେ ଆମେ ଯୁବକର୍ମୀମାନେ, ସମସ୍ତ କର୍ମୀମାନେ ଆଜି ଉତ୍ସାହିତ, କାହିଁକିନା ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରଥମେ କଳାହାଣ୍ଡି ଗସ୍ତ କରିଛନ୍ତି। ଆଉ ଏହା ଏକ ଆମ କଳାହାଣ୍ଡିର ଯୁବକମାନଙ୍କ ପାଇଁ, ଯୁବକର୍ମୀମାନଙ୍କ ପାଇଁ ଏକ ଗର୍ବର କଥା, କାହିଁକିନା ସେ କଳାହାଣ୍ଡିକୁ ହିଁ ସିଲେକ୍ଟ କରିଛନ୍ତି, କଳାହାଣ୍ଡି ପ୍ରଥମେ ଆସିବେ।
ତାଙ୍କ ପାଖରୁ ଆପଣ କ'ଣ ଅପେକ୍ଷା ରଖନ୍ତି? ଭାରତୀୟ ଜନତା ପାର୍ଟି ଏବେ ବି ଅଛି, ତାଙ୍କର ଆସିବାରେ କ'ଣ ଚେଞ୍ଜ ହେବ? ଆପଣ କ'ଣ ଅନୁମାନ ଲଗାନ୍ତି ଯେ ଆସିଲେ ଏମିତି ଗୋଟେ ଚେଞ୍ଜ ହେଇଯିବ, ଆପଣଙ୍କୁ ଗୋଟେ କିଛି ସମର୍ଥନ ମିଳିଯିବ? କାହିଁକି?
ନିଶ୍ଚିତ ଭାବରେ ଯଦି ଗୋଟେ ବଡ଼ କର୍ମୀ ଆସିକି ଯଦି ଆମ ନୂଆ ନୂଆ କର୍ମୀ ଯେଉଁ ଅଛୁ ସେମାନଙ୍କୁ ଯଦି ତାଙ୍କର ଜୋଶଟା ବଢ଼େଇବେ, ନିଶ୍ଚିତ ଭାବରେ।
ଜୋଶଟା ବଢେଇବେ, ଜୋଶ ବଢେଇବେ, ଉତ୍ସାହ ବଢେଇବେ, ଏ ଅପେକ୍ଷା ଅଛି ଅମିତ ଶାହଜୀଙ୍କଠୁ ଯେ ଆସିଲେ ଆମ ଭିତରେ ଜୋଶ ଭରିଯିବ। ବିଜେପି କର୍ମୀମାନେ ଏ ଆଶା ରଖନ୍ତି। କ'ଣ କହିବେ ଭାଇ, ଆପଣ କେମିତି ଦେଖୁଛନ୍ତି? ସକାଳୁ ସଜ ହେଇକି ଆପଣ ଆସିଛନ୍ତି, ଓଭରଅଲ୍ କେମିତି ଦେଖୁଛନ୍ତି ଏବଂ କ'ଣ ଅପେକ୍ଷା ରଖନ୍ତି?
ଆମେ ତ ବହୁତ ଖୁସି ଅମିତ ଶାହ ଯିଏ ଆସୁଛନ୍ତି, ଆଉ ଏଇଟା ଯୁବକମାନଙ୍କର ପାଇଁ ଗୋଟେ ମାନେ ବହୁତ ମାନେ ଗର୍ବର କଥା। ଆଉ କଳାହାଣ୍ଡି ତ ବହୁତ ଚେଞ୍ଜ ହେବ ଅମିତ ଶାହ ଆସିବାରୁ, ଚେଞ୍ଜ ହେବ ସାର୍।
କଳାହାଣ୍ଡି ଚେଞ୍ଜ ହବ,
ଆଉ ସମସ୍ତେ ଆଉ
ଆଚ୍ଛା, ଏଇଠୁ ବାର୍ତ୍ତା ଯିବ କି ସାରା ରାଜ୍ୟକୁ ଯେ ବିଜେପି ସପକ୍ଷରେ ହାୱାଟା ବହିବା ଆରମ୍ଭ କରିବ?
ନିଶ୍ଚୟ ସାର୍, ବାଧ୍ୟ ବହିବ। ଆଉ
ବିଜେପି ସପକ୍ଷରେ ହାୱା ବହିବ, ସମସ୍ତଙ୍କର ଅପେକ୍ଷା ଅଛି। କଳାହାଣ୍ଡି ପରିବର୍ତ୍ତନ ହବ, କଳାହାଣ୍ଡିର ରୂପ ବଦଳିଯିବ, ଏ ଅପେକ୍ଷା ଅଛି। କେତେ ଦେଖନ୍ତୁ କେତେ ଆଶା ସେମାନଙ୍କର। ଏବଂ ଦେଖନ୍ତୁ ପୁରା ପରିସରକୁ ଦେଖନ୍ତୁ, ଲୋକ ଏକାଠି ହେଉଛନ୍ତି ଧୀରେ ଧୀରେ, ତାଙ୍କର କର୍ମୀମାନେ ଏକାଠି ହେଉଛନ୍ତି। ଆଉ ସୁରେଶ ପୂଜାରୀ ଆଉ ଅରୁଣ ସିଂ ଦି ଜଣ ବୁଲି ବୁଲିକି ବି ଯାଇଛନ୍ତି ଦେଖିକି କ'ଣ କେମିତି କାର୍ଯ୍ୟକ୍ରମ ରହୁଛି, ଆଉ ପ୍ରସ୍ତୁତି ପୁରା ପ୍ରସ୍ତୁତି ତଦାରଖ କରିକି ଯାଇଛନ୍ତି। ଦେଖନ୍ତୁ ସବୁଆଡ଼େ ବିଜେପି ପତାକା ଅଛି, ସବୁଆଡ଼େ ଚେୟାର ପଡ଼ିଛି ଆଉ ଲୋକମାନେ ଆସିବେ। ଏବଂ ଯାହା ସୂଚନା ଆମ ପାଖରେ ଅଛି 70,000ରୁ ଅଧିକ ଲୋକ ଆସିବେ ବୋଲି ସୂଚନା ଅଛି। और 50,000 ଲୋକ ପାଇଁ ବସିବାର ବ୍ୟବସ୍ଥା ବି କରାହେଇଛି, ଯାହା ଆମକୁ ସୂଚନା ଦଉଥିଲେ। ତେଣୁ ଅପେକ୍ଷା 1:30କୁ କେତେବେଳେ ପହଞ୍ଚିବେ ଅମିତ ଶାହଜୀ। ଆଉ ଦେଖନ୍ତୁ ପୋଲିସ ଭାଇମାନେ ମଧ୍ୟ ତଦାରଖ କରିବା ଆରମ୍ଭ କଲେଣି। କାଲି ତ ପୁରା ପ୍ରସ୍ତୁତି ଏବଂ ସିଲ୍ କରାହେଇଥିଲା ଜାଗାଟାକୁ, ଏବଂ ଆଜି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ନିହାତି ଭାବରେ ମଳୟ, କିନ୍ତୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ତ ରହିଛି।
କୋଉଠି ବି କିଛି
ଅମିତ ଶାହାଙ୍କର ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ, ବୈଠକ କରିବେ, ତା ସହିତ ଉଦ୍ବୋଧନ ଦେବେ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଆମେ ଯଦି ଦେଖିବା ଚିତ୍ରରେ, ତାହେଲେ କଂଗ୍ରେସ ପକ୍ଷରୁ ଗୋଟେ ପ୍ରତିବାଦ ସଭା କରାଯାଇଥିଲା, ଏ ଯୋଉ ଗସ୍ତକୁ ବିରୋଧ କରାଯାଇଥିଲା। ଆଜି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ ସେଇଥିପାଇଁ କିଛି ବନ୍ଦୋବସ୍ତ ଦେଖୁଛନ୍ତି କି?
ନିଶ୍ଚିତ କାଲି ମୁଁ ନିଜେ ଏସ୍ପିଙ୍କୁ କଥା ହେଉଥିଲି ଏବଂ ଆମେ ବାଇଟ୍ ନେଲାବେଳେ, ଇଣ୍ଟରଭ୍ୟୁ ନେଲାବେଳେ କଥା ହେଉଥିଲି ଯେ ଏଇ କିଛି ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେବ କି, କାରଣ ବିରୋଧୀମାନେ ସବୁବେଳେ ସଜାଗ ରହିଥାନ୍ତି ଯେ ତାଙ୍କୁ ବିରୋଧ କରିବା ପାଇଁ ଏବଂ ସେମିତି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ସେଥିପାଇଁ ଏସ୍ପିଙ୍କ ତରଫରୁ ଏସ୍ପି ନିଜେ କହିଥିଲେ ଯେ ଯେଉଁ ଯେଉଁ ଜାଗାରେ କିଛି ବି ସମ୍ଭାବନା ଦେଖାଯିବ ତାକୁ ପ୍ରିଭେଣ୍ଟିଭ୍ ମେଜର ସେମାନେ ନେବେ ଏବଂ ସେ ନେଇକରି ମଧ୍ୟ ଆମ ପାଖରେ ସୂଚନା ଅଛି, ସେମାନେ ତଦାରଖ କରିଛନ୍ତି, କଡ଼ା ନଜର ରଖିଛନ୍ତି। ଯେଉଁ ଯେଉଁ ବାଟରେ ମୁଭମେଣ୍ଟ ଅଛି ଅମିତ ଶାହଜୀଙ୍କର, ସେଇ ସେଇ ବାଟରେ ତାକୁ ସିଲ୍ କରାହେବ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଫୋର୍ସ ଡିପ୍ଲୟ ରହିବେ। ଆଉ ତାପରେ ଯେଉଁ ଯେଉଁ ଜାଗାରେ ବି କିଛି ଅନୁମାନ ଲଗାହେବ ପୂର୍ବରୁ ଯେ କିଛି ସମ୍ଭାବନା ଅଛି ଜୋରଦାର ବିରୋଧର, ସେ ଜାଗାରେ ପ୍ରିଭେଣ୍ଟିଭ୍ ଆରେଷ୍ଟ ମଧ୍ୟ କରାଯାଇପାରେ, ଏ ନେଇ ସୂଚନା ଦେଇଥିଲେ ଏସ୍ପି। ଏବଂ ଟିଲ୍ ନାଉ କିଛି ସେମିତି ଲୋକଙ୍କୁ ଆରେଷ୍ଟ କରାହେଇନି ବୋଲି ଯାହା ଖବର ଅଛି, କିନ୍ତୁ ସେ ଉପରେ କଡ଼ା ନଜର ରଖାହେଇଛି। ଯେହେତୁ 1:30ରେ ସେ ଆସିବେ ଏବଂ ପୁରା ରୁଟ୍ରେ ରୁଟ୍ ଲାଇନିଂ ଯାହା ଅଛି, ରୁଟ୍ରେ ଯେଉଁ ରୁଟ୍ରେ ଆସିବେ ସେଇ ଜାଗାରେ ଯଦି ବି କିଛି ଅନୁମାନ ଲଗାଯାଏ ଯେ କିଛି ପ୍ରୋବ୍ଲେମ୍ ହେବ ବୋଲି, ତେଣୁ ସେଠି ପ୍ରିଭେଣ୍ଟିଭ୍ ଆରେଷ୍ଟ ମଧ୍ୟ କରାଯାଇପାରେ, ଏ ନେଇ କାଲି ଏସ୍ପି ସୂଚନା ଦେଇଥିଲେ। ଏବଂ ପୋଲିସ ମଧ୍ୟ ପୁରା ସଜାଗ ଅଛି, କୋଉଠି ବି କିଛି ଅଘଟଣ ନ ଘଟୁ, କୋଉଠି ବି କିଛିକୁ ନେଇକରି ବଦନାମୀ ନ ମୁଣ୍ଡଉ ପୋଲିସ, ଏ ନେଇ ପୁରା ସଜାଗ ଅଛି ପୋଲିସ। ଏବଂ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶୃଙ୍ଖଳିତ ଢଙ୍ଗରେ କେମିତି ହେବ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ତାଙ୍କର ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଓଡ଼ିଶାକୁ କ'ଣ ସମ୍ବୋଧନ କରିବେ ସେ ନେଇକି ଯିବେ। ପ୍ରଶାସନ ସଜାଗ ଅଛି, ପୋଲିସ ସଜାଗ ଅଛି ଏବଂ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ପୁରା ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଜାଗୃତି।
ନିହାତି ଭାବରେ ତେବେ ଦେଖିବା ବାକି ରହିଲା କି ଷ୍ଟ୍ରାଟେଜି ଆଜି ଆପଣାଉଛନ୍ତି ଅମିତ ଶାହ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲା ଆମ ପ୍ରତିନିଧି ମଳୟ ମହାନ୍ତି, ସିଧାସଳଖ ଆପଣମାନଙ୍କୁ ଭବାନୀପାଟଣାରୁ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ 8ଟା ବାଜି ସାରିଛି।